ପ୍ରଶ୍ନ, ମୃତ୍ୟୁ ପରେ ମୃତ ଶରୀରକୁ ଏକୁଟିଆ ଛଡ଼ାଯାଏ ନାହିଁ କାହିଁକି? ବନ୍ଧୁଗଣ, ମୃତ୍ୟୁ ପରେ ଯେଉଁ କ୍ରିୟା କରାଯାଏ ତାହାକୁ ଅନ୍ତିମ ସଂସ୍କାର କୁହାଯାଇଥାଏ। ଯଦି ଆପଣମାନେ ଧ୍ୟାନ ଦେବେ, ତେବେ ଆପଣଙ୍କର ନିଶ୍ଚୟ ମନେ ଥିବ କି ମୃତ୍ୟୁ ପରେ ଅନ୍ତିମ ସଂସ୍କାର ରାତିରେ ହୁଏ ନାହିଁ। ଆପଣ କେବେ କ'ଣ ଏଇ କଥାକୁ ଗୁରୁତ୍ୱ ଦେଇଛନ୍ତି? ଯଦି ଆପଣ ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ, ଯେତେବେଳେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ରାତ୍ରି ସମୟରେ ହୋଇଥାଏ, ତେବେ ଶ୍ମଶାନ ଘାଟ ନିଆଯାଇନଥାଏ ଏବଂ ସେହି ଶରୀରକୁ ପୁରା ରାତି ଘରେ ରଖି ତାହାର ଧ୍ୟାନ ନେବାକୁ ପଡ଼ିଥାଏ। ଏହି କଥା ଭାବିଲେ ବଡ଼ ବିଚିତ୍ରତା ଲାଗୁଛି ନିଶ୍ଚୟ, କିନ୍ତୁ ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ ତାହା ଶୁଣିଲେ ଆପଣ କଦାପି ବିଶ୍ୱାସ କରିପାରିବେନି। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଯଦି ସୂର୍ଯ୍ୟାସ୍ତ ପରେ ମୃତ୍ୟୁ ହୋଇଥାଏ, ତେବେ ସେହି ଶବକୁ ତୁଳସୀ ଗଛ ପାଖରେ ରଖାଯାଇଥାଏ ଏବଂ ତାକୁ କଦାପି ଏକା ଛଡ଼ାଯାଇ ନଥାଏ। ଏହା ଏଥିପାଇଁ କରାଯାଇଥାଏ କି ସେହି ମୃତ୍ୟୁ ହୋଇଥିବା ବ୍ୟକ୍ତିର ଆତ୍ମା ସେହି ପାଖରେ ହିଁ ବୁଲୁଥାଏ ଏବଂ ସିଏ ତାର ଆତ୍ମୀୟ ସ୍ୱଜନଙ୍କୁ ହିଁ ଦେଖୁଥାଏ। ଏପରି କୁହାଯାଏ କି ମୃତ୍ୟୁ ପରେ ମନୁଷ୍ୟର ଶରୀର ଖାଲି ହୋଇଯାଇଥାଏ ଏବଂ ଏହି ସମୟରେ ଅନ୍ୟ ଦୁଷ୍ଟ ପ୍ରବୃତ୍ତିର ଆତ୍ମା ସବୁ ସେହି ଶରୀରର ଉପରେ ନିଜେ ଅଧିକାର କରିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ କୁହାଯାଏ କି ମୃତ୍ୟୁ ପରେ ସେହି ଶରୀର ପାଖରେ କେହି ନା କେହି ପାଖରେ ଜଗି ରହିଥାନ୍ତି।